ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ପାବୁରିଆ ଛକରେ, ଯେଉଁଟାକି ପାବୁରିଆ ଭାଇଚାରାର ଗୋଟିଏ ଗାଁଟିଏ। ସେ ପାବୁରିଆ ଟିକାବାଲି ଯିବା ପାଇଁ ରାସ୍ତା, ରାଇକା ଯିବା ପାଇଁ, ସାରଗଡ଼ ଯିବା ପାଇଁ, ଉଦୟଗିରି ଯିବା ପାଇଁ ଯେଉଁ ଚାରି ଛକରେ ଗୋଟେ ବିଶ୍ରାମଗାର ଥିଲା, ସେ ବିଶ୍ରାମଗାର ଭାଙ୍ଗି ଚୂର୍ଣ୍ଣ ହୋଇଯାଇଥିଲା ଏବଂ ସେ ଛକକୁ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାମରେ ନାମିତ କରାଯାଇଛି ଏବଂ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ମୁଁ ମୋର ସହଯୋଗୀଙ୍କୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ କିଭଳି ଭାବରେ ଆଜି ଯେଉଁ ଏ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତି ସ୍ଥାପନର ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜାଙ୍କର, ଯିଏକି 2008 ମସିହାରେ ବଳିଦାନ ଦେଇଥିଲେ ଏବଂ ହିନ୍ଦୁତ୍ୱକୁ ଏବଂ ବିଶେଷ କରି ବନବାସୀମାନଙ୍କର ସମସ୍ତ ପ୍ରକାର ସୁରକ୍ଷାକୁ, ଯିଏକି ଆଦିବାସୀମାନଙ୍କର ସମସ୍ତ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଅଧିକାରମାନଙ୍କର ସମସ୍ତ ଅଧିକାରକୁ ଯେପରି ସରକାରଙ୍କଠୁ ପାଇବେ, ସେଥିପାଇଁ ହିନ୍ଦୁତ୍ୱ ରକ୍ଷା କରିବା ପାଇଁ ସଦାବେଳେ ନିଜକୁ ନିୟୋଜିତ କରିଥିଲେ। ତାকে ଜାଲେଶପଟା ଆରମ୍ଭ କରି ଚକାପାଦ ପର୍ଯ୍ୟନ୍ତ ଦୁଇ ଦୁଇଟି ଆଶ୍ରମର ପ୍ରତିଷ୍ଠାତା ଥିଲେ ଏବଂ ସିଏ ପ୍ରଥମରୁ ହିଁ କନ୍ଧମାଳ ଜିଲ୍ଲାକୁ ଭଲ ପାଉଥିଲେ। କନ୍ଧମାଳ ଜିଲ୍ଲାରେ ଆସିବା ଦିନଠୁ ଶେଷ ପର୍ଯ୍ୟନ୍ତ ତାକେ ତାଙ୍କର ବଳିଦାନ ଦେଇଥିଲେ। ତେବେ 2008 ମସିହାରେ ଯେଉଁ ଅଘଟଣ ଘଟିଲା, ସେଇଟା ସେହି ସମୟରେ ବିଜୁ ଜନତା ଦଳ ଥିଲା ସରକାର। 24 ବର୍ଷ ଶାସନ ପରେ ମଧ୍ୟ କୌଣସି ସେଇ ତଦନ୍ତକୁ ଲୋକଲୋଚନକୁ ଆଣିପାରିନଥିଲେ। ଏ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ନିଶ୍ଚୟ ସେଇ ସ୍ୱାମୀଜୀଙ୍କର ପ୍ରକୃତ ରହସ୍ୟ କ'ଣ ରହିଛି ତାହା ସମସ୍ତଙ୍କ ସମ୍ମୁଖକୁ ଆଣିବେ ବୋଲି ସମସ୍ତ ଜନସାଧାରଣ ଅପେକ୍ଷାରେ ଅଛନ୍ତି। ବିଶେଷ କରି ପାବୁରିଆ ଅଞ୍ଚଳ ନୁହେଁ, ଟିକାବାଲି ନୁହେଁ, କନ୍ଧମାଳ ଜିଲ୍ଲା, ସାରା ଓଡ଼ିଶାବାସୀ ଆଜି ସେଇ ବିଷୟକୁ ଅପେକ୍ଷା କରୁଛନ୍ତି। ତେବେ ଆଜି ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେଇ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଯେଉଁ ଅତିଥିମାନେ ଆସିଥିଲେ, ଚାଲନ୍ତୁ ସେମାନଙ୍କୁ ପଚାରି ନେବା ଏ ବିଷୟରେ ସେମାନେ କ'ଣ କହୁଛନ୍ତି।
ମୁଁ ହେଉଛି ଅକ୍ଷୟ କୁମାର ବଳ। ବର୍ତ୍ତମାନ ଚକାପାଦ ଆଶ୍ରମର ଆଶ୍ରମ ପରିଚାଳକ ଭାବରେ ଦାୟିତ୍ୱ ଅଛି। ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି, ଯେ ଦୀର୍ଘ 17 ବର୍ଷ ଧରି ସ୍ୱାମୀଜୀଙ୍କ ହତ୍ୟା ପରଠୁ ଚାଲି ଆସୁଛି, ଆଜି ମଧ୍ୟ ଠିକ୍ ତିଥି ଅନୁସାରେ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଆଗାମୀ ଦିନରେ ଯେ ସ୍ୱାମୀଜୀଙ୍କର ଯେଉଁ ସଂକଳ୍ପ ଦେଇଥିଲେ ଯେ ଗୁରୁ ହିସାବରେ, ଯେ ପ୍ରତ୍ୟେକ ଗାଁ ଗାଁରେ ଆପଣଙ୍କର ସତ୍ସଙ୍ଗ କେନ୍ଦ୍ର